କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ସାଂସଦ କୋଟାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ନାମଲେଖା ପାଇଁ ସାଂସଦଙ୍କୁ ମିଳୁଥିବା ସ୍ୱତନ୍ତ୍ର କୋଟାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାର ପ୍ରତିବାଦ କରିଛି ବିଜେଡି। ସାଂସଦ ମୁନ୍ନା ଖାଁ କହିଛନ୍ତି ଯେ ସଂସଦରେ ଏ ପ୍ରସଙ୍ଗ ଉଠାଇବା ପରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ସାଂସଦ କୋଟା ବନ୍ଦ ନ କରିବା ପାଇଁ ଅନୁରୋଧ କରିଥିଲେ। ସାଂସଦ କୋଟା ବନ୍ଦ ହେଲେ ଗରିବ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ନାହିଁ। କୋଟା ହଟାଇବା ପରିବର୍ତ୍ତେ 10 ଜଣ ବଦଳରେ ଏମ୍ପି କୋଟାରେ 50 ଜଣଙ୍କୁ ଆଡମିସନ ଦେବା ପାଇଁ ସେ ଦାବି କରିଛନ୍ତି। ଏହାଦ୍ୱାରା ଗରିବ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ବୋଲି କହିଛନ୍ତି। କୋଟା ବନ୍ଦ ନ କରିବା ପାଇଁ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ମୁନ୍ନା ଖାଁ। ସେପଟେ ବିଜେପି ନେତା ବଳଭଦ୍ର ମାଝୀ କହିଛନ୍ତି, ଅନେକ ସାଂସଦ ଏ କୋଟାର ଦୁରୁପଯୋଗ କରୁଥିବାର ଅଭିଯୋଗ ଆସୁଛି। ଗରିବ ପିଲା ଲାଭ ପାଇବା ପରିବର୍ତ୍ତେ ଧନୀ ଶ୍ରେଣୀର ପିଲା ଏହାର ଫାଇଦା ପାଉଛନ୍ତି। ତେଣୁ କେନ୍ଦ୍ର ସରକାର ଏନେଇ ଭାବିଚିନ୍ତି ନିଷ୍ପତ୍ତି ନେଉଥିବା କହିଛନ୍ତି ବଳଭଦ୍ର ମାଝୀ।
ତ ଇଏ ବିଷୟରେ ପାର୍ଲାମେଣ୍ଟରେ ବି କଥା ଉଠିଥିଲା। କୋଟା ବହୁତ କମ୍ ହେଇଯାଉଛି, ଜଣେ ଏମ୍ପିକୁ କେବଳ 10ଟା ସିଟ୍ ହେଲେ ଅସୁବିଧା ହେଇଯାଉଛି। ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ବହୁତ ଗରିବ ପିଲା ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଆମେ ସାହାଯ୍ୟ କରିପାରୁନୁ, ସେଥିପାଇଁ କୋଟାଟାକୁ ବଢ଼ାଯାଉ ବୋଲି ବହୁତ ଲୋକ ମାନେ ଦାବି କରିଥିଲେ ପାର୍ଲାମେଣ୍ଟ। ହେଲେ ସେ କଥାକୁ ନେଇକି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପର୍ସନାଲ ବି ଭେଟିଥିଲି, ଆମର ଶିକ୍ଷାମନ୍ତ୍ରୀ। ସେ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ନାଇଁ, ଏ ବିଷୟରେ ମୁଁ ଚିନ୍ତା କରୁଛି, କ'ଣ ଗୋଟେ ଭଲ ବ୍ୟବସ୍ଥା କରିବା ବୋଲି କହିଥିଲେ। ମୁଁ ତାଙ୍କୁ କହିଥିଲି କିଛି ବି ବଢ଼େଇ ଦିଅନ୍ତୁ ଆପଣ, ସିଟ୍ ବଢ଼େଇ ଦେଲେ ଗରିବ ପିଲାମାନେ ଉପକୃତ ହେବେ, ପାଠ ପଢ଼ିବେ। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି କ'ଣ ସ୍ଥଗିତ ରଖିଛନ୍ତି। ଏଇଟା ଉଚିତ କଥା ହେବ ନାହିଁ ସ୍ଥଗିତ ରଖିଲେ, କାହିଁକି ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ, ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେଉ ବୋଲି। ସେମାନେ ଆଟଲିଷ୍ଟ ତାଙ୍କର ମଣିଷ ହେବେ, ପାଠ ପଢ଼ିବେ, ମଣିଷ ହେବେ, ଆମେ କିଛି ତ ସାହାଯ୍ୟ କରିପାରୁଥିଲୁ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ କୋଟାଟା ବଢ଼ାଯାଉ। ଯଦି ବଢ଼ଉନାହାନ୍ତି ତାହେଲେ ଆଟଲିଷ୍ଟ ଯାହା ଥିଲା ସେଟା ଦିଅନ୍ତୁ, ତାପରେ ଅଲଗା ଚିନ୍ତା ପରେ କରାଯିବ। ମୁଁ ଅନୁରୋଧ କରିବି।
ଏଇଟା ସାମୟିକ ଭାବରେ ସ୍ଥଗିତ କରାଯାଇଛି ବୋଲି କୁହାଯାଇଛି, ପୁରା ଭାବରେ ଉଚ୍ଛେଦ କରାଯାଏ ନାହିଁ। ତେଣୁ ଯାହା ବି ଆଗାମୀ ଦିନରେ ବିବେଚନା କରେ, ମୁଁ ତ ତାର ପୁରା ବିଷୟବସ୍ତୁ ଭିତରକୁ ଯାଇନାହିଁ। କିନ୍ତୁ ଦେଖନ୍ତୁ, ଗରିବ ପିଲା ବଞ୍ଚିତ ହେବାର ପ୍ରଶ୍ନ ନାହିଁ, କାହିଁକିନା କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲା ପାଇଁ ଯେତିକି ସିଟ୍ ରହିବା କଥା ସେତିକି ରଖାଯାଉଛି। ତେଣୁ ଏମ୍ପିଙ୍କ କୋଟା ରହିଲେ ଗରିବ ପିଲା ବେଶୀ ପଢ଼ିବେ, ଏମ୍ପିଙ୍କ କୋଟା ଉଠିଗଲେ ଗରିବ ପିଲା ବଞ୍ଚେଇ ଦେବେ, ସେମିତି ସେଟା ଭୁଲ ଧାରଣା। ବରଂ ଦେଖାଯାଉଥିଲା ଏମ୍ପି କୋଟା ରହିବା ଦ୍ୱାରା କିଛି ଏମ୍ପିମାନଙ୍କ ତାକୁ ଦୁରୁପଯୋଗ କରୁଥିଲେ। ତେଣୁକରି ସରକାର ନିଶ୍ଚିତ ଭାବରେ କିଛି ଚିନ୍ତା କରି ଏଇଟା ନିଷ୍ପତ୍ତି ନେଇଛନ୍ତି।